ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ପଞ୍ଚମ ବାର୍ଷିକ ଉତ୍ସବ ଓ ଗୀତା ଜୟନ୍ତୀ ସମାରୋହ 2023 ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଏବଂ ଏଥିସହିତ ଗୀତା ମିଶନ କାର୍ଯ୍ୟାବଳୀ ସମ୍ବନ୍ଧିତ ଏକ କ୍ଷୁଦ୍ର ଭିଡିଓ ମଧ୍ୟ ପ୍ରଦର୍ଶନ ହୋଇଥିଲା। ମୁଖ୍ୟ ଅତିଥିଙ୍କ କରକମଳରେ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ସମ୍ପାଦିତ ପୁସ୍ତକ ଭଗବତ ଗୀତାଙ୍କର ମୂଳ ଶ୍ଲୋକାବଳୀ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହାପରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ମୁଖପତ୍ର ମହାଗ୍ରେୟ ପତ୍ରିକା ମଧ୍ୟ ଉନ୍ମୋଚନ କରାଯାଇଥିଲା ଏବଂ ତା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ନିଜର ଅଭିଭାଷଣ ରଖିଥିଲେ। ପରିଶେଷରେ ଡକ୍ଟର ସ୍ୱପ୍ନ ସାହୁ କୃତଜ୍ଞତା ଜ୍ଞାପନ କରି ସଭା ଭଙ୍ଗ କରିଥିଲେ।
ଇଣ୍ଟରନ୍ୟାସନାଲ ଗୀତା ମିଶନ ଏଇଥିପାଇଁ ଗଠନ ହେଇଥିଲା ଯେ ଭଗବତ ଗୀତା ହେଉଛନ୍ତି ବିଶ୍ୱର ମାନବୀୟ ସମ୍ବିଧାନ। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ, ନିର୍ଦ୍ଦିଷ୍ଟ ଜାତିର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ କି ନିର୍ଦ୍ଦିଷ୍ଟ ସ୍ଥାନର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ। ବିଶ୍ୱବାଦର ଶାସ୍ତ୍ର ହେଉଛନ୍ତି ଗୀତା। ତେଣୁ ଗୀତା ବର୍ଣ୍ଣିତ ପ୍ରତିଟି କଥାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଣ୍ଟରନ୍ୟାସନାଲ ଗୀତା ମିଶନ କାର୍ଯ୍ୟ କରୁଛି। ଏବଂ ତା ସହିତ କେବଳ ଗୀତା କଥା ନୁହେଁ, ସମାଜ ସେବା କ୍ଷେତ୍ରରେ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଏବଂ ସାହିତ୍ୟର ଏବଂ ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଗୀତା ମିଶନ କାମ କରୁଛି। କିନ୍ତୁ ଆଭିମୁଖ୍ୟ ହେଉଛି ଗୀତାଙ୍କର ମାର୍ଗଦର୍ଶନକୁ ପରିପ୍ରସାର ଏବଂ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ଆମେ ଭାବି ଦେଇଛୁ ଗୀତା ଇଏ ହେଉଛି ଏକ ଧର୍ମଗ୍ରନ୍ଥ, କିନ୍ତୁ ଆମେ ତାକୁ କହୁ ବା ଗୁରୁଦେବ ବାବା ବଳିଆ କୁହନ୍ତି, ଗୀତା ଏକ ଧର୍ମଗ୍ରନ୍ଥ ନୁହେଁ, ଏଇଟା ହେଉଛି ମାନବୀୟ ସମ୍ବିଧାନ।
ଗୀତା ଆମର ସନାତନ ଧର୍ମର ଏକ ସାରାଂଶ। ତେଣୁ ସନାତନ ଧର୍ମର ଗୀତା ହେଉଛି ଏକ ଆଦର୍ଶ, ଇଏ ହେଉଛି ମାନବୀୟ ସମ୍ବିଧାନ। ତେଣୁ ଏଇ ପବିତ୍ର ମାନବୀୟ ସମ୍ବିଧାନ ଗୀତାର ଗୋଟେ ଆଲୋଚନା ଚକ୍ର, ତା ଭିତରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ଗୀତା ହିଁ ଜୀବନ, ଜୀବନ ହିଁ ଗୀତା। All ideology in Gita. Gita is the life, life is the Gita.
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।